ଚିକେନ୍ 65 ଆପଣମାନେ ଖାଇ ତ ଥିବେ, ଯଦି ଭେଜିଟେରିଆନ୍ ନାଁ ତ ନିଶ୍ଚୟ ଶୁଣିଥିବେ। ଆପଣମାନେ ଜାଣିଛନ୍ତି କି ଚିକେନ୍ ପରେ କାହିଁକି 65 ଅଛି? ତ ଆସ ଆଜି ଜାଣିବା। ଚିକେନ୍ 65 ହେଉଛି spicy deep fried chicken dish. ୟାକୁ ନେଇକି ବହୁତ ଜଣ ବହୁତ ମତ ଦେଇଛନ୍ତି। ଲୋକ କୁହନ୍ତି ଚିକେନକୁ 65 ଖଣ୍ଡ କରିକି ତିଆରି ହୁଏ ବୋଲି ଏହାର ନାମ ଚିକେନ୍ 65 ରହିଛି। ଅନ୍ୟ କିଛି ଲୋକ ମଧ୍ୟ କୁହନ୍ତି 65 ପ୍ରକାର ମସଲା ବ୍ୟବହୃତ ହୁଏ ବୋଲି ଏହାର ନାମ ଚିକେନ୍ 65 ରହିଛି। ଆଉ ମଧ୍ୟ କିଛି କିଛି ଲୋକ କୁହନ୍ତି କି ଚିକେନକୁ 65 ଦିନ ମ୍ୟାରିନେଟ୍ କରିକି ହୁଏ ବୋଲି ତାର ନାମ ଚିକେନ୍ 65 ରହିଛି। କିନ୍ତୁ ସତ କଥାଟି ହେଉଛି, ଚିକେନ୍ 65 ମାଉଣ୍ଟ ରୋଡ଼ ଚେନ୍ନାଇରେ ଥିବା ବୁହାରୀ ହୋଟେଲରୁ ଆରମ୍ଭ ହୋଇଥିଲା। ବୁହାରୀ ହୋଟେଲ 1951 ମସିହାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଠି ଅଛି। ଏମ୍ ବୁହାରୀ 1965 ମସିହାରେ ଚିକେନ୍ 65 ବୁହାରୀ ହୋଟେଲରେ ପ୍ରଥମ ଥର ତିଆରି କରିଥିଲେ। 65 ମସିହାରେ ଆରମ୍ଭ ହୋଇଥିବାରୁ ଚିକେନ୍ ପରେ 65 ଅଛି। ପରେ ସେହି ହୋଟେଲରେ ମଧ୍ୟ ଚିକେନ୍ 78, ଚିକେନ୍ 82, ଚିକେନ୍ 90 ମଧ୍ୟ ତାଙ୍କ ମେନୁ ଲିଷ୍ଟରେ ଆଡ଼୍ ହୋଇଛି। ଏହି ନାଁ ଗୁଡ଼ିକର କାରଣ ମଧ୍ୟ ଏକା ଭଳି।